Hello friends, welcome to our channel Vibrate Education. ତ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଦଶମ ଶ୍ରେଣୀର ଆଲଜେବ୍ରା ଯେଉଁ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ରହିଛି ସରଳ ସମୀକରଣ, ସେଇଟାକୁ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ କି ଆଜିଠାରୁ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ଭାଇବ୍ରେଟ୍ ଏଜୁକେସନ୍ରେ ସନ୍ଧ୍ୟା 7ଟା PM ସମୟ ବା ସନ୍ଧ୍ୟା 7ଟା ସମୟରେ ଆଲଜେବ୍ରାର କ୍ଲାସ୍ ରହିବ, ଯାହାକି ପୁରାପୁରି ଫ୍ରିରେ ରହିବ। ତୁମମାନଙ୍କୁ ଆମେ ଚେଷ୍ଟା କରିବୁ ଯେ ତୁମମାନଙ୍କର ସବୁ କୋର୍ସ ସାରିବା ପାଇଁ। ବର୍ତ୍ତମାନ ଆମେ SA 1 ପାଇଁ ପ୍ରିପାରେସନ୍ କରିବା, ଦେନ୍ SA 2 ପାଇଁ ପ୍ରିପାରେସନ୍ କରିବା। ଏହିପରି ଭାବରେ ଆମେ ସମସ୍ତ କୋର୍ସକୁ ସମ୍ପୂର୍ଣ୍ଣ ଭାବେ ସରାଇବା। ତ ଯଦି ଆଜିର ସେକ୍ସନ୍ଟି ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ଏଠି ଲେଖା ହେଇଛି ସରଳ ସମୀକରଣ। ସେଇଟା ସମୀକରଣ ୱାର୍ଡ଼ ଗୋଟେ ଲେଖା ହେଇଛି, ଦେଖିପାରୁଛ। ଏ ସମୀକରଣ ମାନେ କ'ଣ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ତ ଦେଖ, ସମୀକରଣ କ'ଣ ଦେଖିବା ଆମେ। ଦେଖ, ସମୀକରଣ ଏବେ ଦେଖିବା। ତ ଆମେ ପୂର୍ବ ଶ୍ରେଣୀମାନଙ୍କରେ ମଧ୍ୟ ପଢ଼ିଛେ, ତ ମୁଁ ଏବେ ବି କହିଦେଉଛି। ଦେଖ, ଯେଉଁଟାକି ଆମେ ସଲ୍ଭ କଲେ, ସମାଧାନ କଲେ କିଛି ଗୋଟେ ଆନ୍ସର୍ ମିଳୁଥିବ, ଅଜ୍ଞାତ ରାଶିର କିଛି ଗୋଟେ ଆନ୍ସର୍ ମିଳୁଥିବ, ସେଇଟାକୁ ଆମେ କହିବା ଯେ କ'ଣ କହିବା? ସେଇଟାକୁ ଆମେ ସମୀକରଣ ବୋଲି କହିବା। ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ ଲେଖିଲି 2x minus 3 is equal to 0। ଏଇଟା 2x is equal to କେତେ ହେଲା? ମାଇନସ୍ ଥ୍ରୀଟା ସେପଟକୁ ଗଲେ ପ୍ଲସ୍ ଥ୍ରୀ। ତ ଏକ୍ସ is equal to କେତେ ହେଲା? 3/2, ହଁ ନା ନାହିଁ? ତ ଏକ୍ସଟା କେତେ? ଏକ୍ସଟା ଗୋଟେ ଅଜ୍ଞାତ ରାଶି ନା ନାହିଁ? ତ ଅଜ୍ଞାତ ରାଶିର ମୂଲ୍ୟ ମିଳିଲା। ତ ଯେଉଁଟା ଅଜ୍ଞାତ ରାଶିର ମୂଲ୍ୟ ମିଳୁଥିବ, ସେଇଟାକୁ ଆମେ କହିବା ଯେ ସମୀକରଣ ବୋଲି। ତ ବର୍ତ୍ତମାନ ଆମେ ଦେଖିବା ଯେ ସରଳ ସମୀକରଣର, ଆଉ ଗୋଟେ କଥା ମୁଁ କହିଦେଉଛି, ସମୀକରଣ ସାଧାରଣତଃ ଆମର କେତେ ପ୍ରକାର? ସମୀକରଣ ଆମର ଅନେକ ପ୍ରକାର ଥାଉଛି। ଦେଖ, ଆମେ ଆଗରୁ ପଢ଼ିଛେ, ଏକଘାତୀ ସମୀକରଣ ଅଛି, ଦୁଇ ଘାତୀ ଅଛି, ତ୍ରିଘାତୀ ଅଛି। ତ ଆମେ ଦଶମ ଶ୍ରେଣୀରେ ଓନ୍ଲି ଏକଘାତୀ, ଦୁଇ ଘାତୀ ପଢ଼ିବା, ବୁଝା ପଡ଼ିଲା? ତ ଏକଘାତୀ କ'ଣ, ଦୁଇ ଘାତୀ କ'ଣ? ଦେଖ, ଯଦି x plus y is equal to 0 ଅଛି, ବୁଝା ପଡ଼ିଲା? ନହେଲେ ତ x plus 3 is equal to 0 ଅଛି, ତ ଏଇଟା ହାଏଷ୍ଟ ପାୱାର ଏକ୍ସର 1 ଥିବ ବୋଇଲେ ତାକୁ ଆମେ ଏକଘାତୀ କହିବା। ଦେଖ, ଯଦି ଏଇଠି ମୁଁ ଲେଖିଲି x square plus x plus 3 is equal to 0, ତ ଏଇଟା ଏକ୍ସର ହାଏଷ୍ଟ ପାୱାର କେତେ ଅଛି? ଏକ୍ସର ଘାତ ଏଇଟା 2 ଅଛି, ତ ସର୍ବୋତ୍ତମ ଘାତ 2 ଅଛି, ସେଥିପାଇଁ ଏଇଟାକୁ ଦୁଇ ଘାତୀ କହିବା। ହେଲା, ବୁଝା ପଡ଼ିଲା? ତ ଏ ଫାର୍ଷ୍ଟ ଚାପ୍ଟରରେ ଆମେ ଏକଘାତୀ ପଢ଼ିବା। ତ ଦେଖ, ପଢ଼ିବା ପୂର୍ବରୁ ଜାଣି ରଖ ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପଟି କ'ଣ? ସାଧାରଣ ରୂପଟି ହେଉଛି ax plus b is equal to 0। ତ ହେଲା, ଏଇଟା ଆମେ କ'ଣ ପୁରା ଡିଟେଲ୍ସରେ ବୁଝିବା। ଦେଖ, କ'ଣ କହିଲି? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପଟି ହେଉଛି କ'ଣ ବୋଲି କହିଲି? Ax plus b is equal to 0। ତ ଦେଖ, ଏଇଟା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ବୋଲି କ'ଣ ପାଇଁ କହିଲେ? ଦେଖ, ଏଇଟା ଗୋଟିଏ ହିଁ ଅଜ୍ଞାତ ରାଶି ଅଛି, ଯେଉଁଟାକି କ'ଣ? ଏକ୍ସ। ଏକ୍ସ ଗୋଟେ ଅଜ୍ଞାତ ରାଶି ନା ନାହିଁ? ଅଜ୍ଞାତ ରାଶି ଆମେ କାହାକୁ କହିବା ଫାଷ୍ଟ ଜାଣ। ଏଇଠି ଦେଖ, ଏ ବୋଲେ କ୍ଲିଅରଲି ଜଣାପଡ଼ିଯାଉଛି ନା ନାହିଁ? ବି ମାନେ ଜଣାପଡ଼ିଯାଉଛି ନା ନାହିଁ? ବଟ୍ ଏକ୍ସ ଏକ୍ଜାକ୍ଟ ବୋଲେ ଜଣାପଡ଼ୁନି। ଏକ୍ସର ଏକ୍ଜାକ୍ଟ ଗୋଟେ ଭ୍ୟାଲ୍ୟୁ ଆସିବ, ଏକ୍ସର ଗୋଟେ ଭ୍ୟାଲ୍ୟୁ ଆସିବ ନା ନାହିଁ? ତ ସେଇଟା ଆମେ ଏକ୍ସର ଏକ୍ଜାକ୍ଟ ଭ୍ୟାଲ୍ୟୁ ଜାଣିନେ ଆସିବ, ତ ସେଇଟାକୁ ଆମେ ଅଜ୍ଞାତ ରାଶି ବୋଲି କହିବା। ବୁଝା ପଡ଼ିଲା? ତ ବୁଝା ପଡ଼ିଲା ଏଇଟା ଏକ ଅଜ୍ଞାତ ବୋଲି ରାଶି ବୋଲି କ'ଣ ପାଇଁ କୁହାହେଲା? ତ ଦେଖ, ଏବେ ଯେଉଁ ଆମେ କହିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ସମୀକରଣଟି ହେଉଛି x plus b is equal to 0। ତ ଏଇଠାରେ କେଉଁଟା କ'ଣ ଆମେ ବର୍ତ୍ତମାନ ଜାଣିବାକୁ ପଡ଼ିବ ନା ନାହିଁ? ଏଇଟା ଦେଖ, ଏଇଟା କେଉଁଠି କ'ଣ ଦେଖିଦେବା। ଦେଖ, ଏଇଟାକୁ ମୁଁ ସେପଟକୁ ନେଇଯାଉଛି। ଦେଖ, ଏକ୍ସ, ଦେଖ ଭଲସେ ଦେଖ, ଏଇଟା ଆମେ ସରଳ ସମୀକରଣ। ଦେଖ, ଏକ୍ସର ଭ୍ୟାଲୁ ଆସୁଛି ନା ନାହିଁ? ଦେଖ, x is equal to plus beta ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ ବି ହେଇଯିବ। ତ ଏକ୍ସ is equal to କେତେ ହେଇଯିବ? ମାଇନସ୍ ବି ବାଇ ଏ ହେବ ନା ନାହିଁ? ତ ଏକ୍ସର ଗୋଟେ ଆସୁଛି ଭ୍ୟାଲ୍ୟୁ, ମାନେ ଏଇଟା ଗୋଟେ ସମୀକରଣ ହେଇପାରିବ। ଫାଷ୍ଟଲି ଆମେ ଜାଣିଦେଲେ ଯେ ଏଇଟା ଗୋଟେ ସମୀକରଣ ହେଇପାରିବ। ଦେନ୍ ଆମେ କ'ଣ ଜାଣିବା? ଦେନ୍ ଆମେ ଜାଣିପାରିବା, ଦେନ୍ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏଇଟା ମାନେ କେଉଁ ହାତୀ କେଉଁ ଫାଷ୍ଟ ଜାଣିଲେ, ତାପରେ ଏଇଟା କେଉଁ ହାତୀ ସମୀକରଣ।
ଏକ୍ସର ପାୱାର ଏଠି କେତେ ଅଛି? ଏକ୍ସର ପାୱାର ଏଠି ଯେହେତୁ 1 ଅଛି, ତେଣୁ ଆମେ ଜାଣିବା ଯେ ଏଇଟା ଏକଘାତୀ ସମୀକରଣ। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ସମୀକରଣଟି ହେଲା x plus b is equal to 0। ତ ଏଇଠାରେ କେଉଁଟା କ'ଣ ବର୍ତ୍ତମାନ ଆମେ ଜାଣିବା। ଦେଖ, ତ ଏଇଠି ହେଲା, ଦେଖ, ଏକ୍ସଟା ହେଲେ ମୁଁ ଆଗରୁ କହିଛି, ଏକ୍ସଟା ହେଉଛି ଗୋଟେ ଅଜ୍ଞାତ ରାଶି, ଏକ୍ସର ଆମକୁ ଜ୍ଞାତ ନାହିଁ। ତାପରେ ବିଟା କ'ଣ? ବିଟା ହେଉଛି ଗୋଟେ ଧ୍ରୁବକ ପଦ। ତ ତା ପୂର୍ବରୁ ଜାଣିବା ଏ ଏକ୍ସରେ ଟୋଟାଲି କ'ଣ। ଦେଖ, ଏକ୍ସଟା ହେଉଛି ଅଜ୍ଞାତ ରାଶି, ଏଇଟା ହେଉଛି ତାର ସହଗ, ଏଇଟା ଆମେ ଅଷ୍ଟମ କ୍ଲାସ୍ରୁ ପଢ଼ିଛେ। ତ ଏଇଟା ହେଲା ତାର କ'ଣ? ସହଗ। ତାପରେ ବିଟା ଯେଉଁ ଆମର ରହିଲା, ସେଇଟା କ'ଣ? ଧ୍ରୁବକ ପଦ, ଏଇଟା ମଧ୍ୟ ଥିଲା ଅଷ୍ଟମ କ୍ଲାସ୍ରେ। ବୁଝା ପଡ଼ିଲା ନା ନାହିଁ? ତ ଦେଖ, ଧ୍ରୁବକ ପଦ ହେଲା, ବୁଝା ପଡ଼ିଲା ନା? ତ ଦେଖ, ଆମେ କ'ଣ ଜାଣିଲେ ଏକ ଅଜ୍ଞାତ, ଏଇଟା ଗୋଟେ ଜାଣି ରଖିବା, କିଏ ହେଲେ ଆମକୁ ପଚାରିଲେ, ହଠାତ୍ ପଚାରିବେ ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପଟି କ'ଣ ବୋଇଲେ ଯାହା କହିବାର ଅଛି ଯେ x plus b is equal to 0। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣ ସାଧାରଣ ସମୀକରଣ। ଦେଖ, ତ ଦେଖ ଏଠି କ'ଣ ହେଲା? ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ବୁଝା ପଡ଼ିଲା, ଏକଘାତୀ ସମୀକରଣ ବା ସରଳ ସମୀକରଣର ସମାଧାନ ରୂପଟି କ'ଣ ବର୍ତ୍ତମାନ ଆମେ ଜାଣିବା। ଦେଖ, ତ ସମାଧାନ ରୂପଟି ହେଲା କ'ଣ? Ax plus by plus c is equal to 0। ତ ଏଇଟା କ'ଣ? ଏଇଟା ବର୍ତ୍ତମାନ ଆମେ ଡିଟେଲ୍ସରେ ବୁଝିବା। ଦେଖ, ମୁଁ କ'ଣ କହିଲି? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପଟି କ'ଣ? Ax plus by plus c plus is equal to 0। ବୁଝା ପଡ଼ିଲା? ତ ଦେଖ, ଫାଷ୍ଟ ଅଫ୍ ଦେଖ, ଏଇଟା ଆମେ ଦୁଇ ଅଜ୍ଞାତ ରାଶି ବୋଲି କ'ଣ ପାଇଁ କହିଲେ? ଦେଖ, ଏଠି ଦୁଇଟା ଅଜ୍ଞାତ ରାଶି ଅଛି ନା ନାହିଁ? ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ତ ଦୁଇଟି ଅଜ୍ଞାତ ରାଶି ଯେହେତୁ ଅଛି, ସେଇଟାକୁ ଆମେ କ'ଣ କହିଲେ? ଦୁଇ ଅଜ୍ଞାତ ରାଶି ବୋଲି କହିଲେ। ଏଇଟା ଏକ୍ସ ଗୋଟେ ଅଛି, ୱାଇ ଗୋଟେ ଅଛି। ତ ଏଇଟା ଆମେ କ'ଣ କହିଲେ? ଫାଷ୍ଟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ବୋଲି କହିଲେ। ତାପରେ ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କହିଲେ। ତାପରେ ଏକଘାତୀ ପାୱାର ହାଇଏଷ୍ଟ କ'ଣ? ୱାନ୍ ଏକା ଅଛି ନା ନାହିଁ? ତ ସେଥିପାଇଁ ଆମେ ଏଇଟା ମଧ୍ୟ ଏକଘାତୀ ମଧ୍ୟ ବି କହିପାରିବା। ବୁଝା ପଡ଼ିଲା ନା ନାହିଁ? ଏକଘାତୀ ବୋଲି କହିବାନି, ଏକ ମାନେ କ'ଣ ଯେ ଏକଘାତୀ କହିପାରିବା, ବଟ୍ ଏଇଟା ଅଜ୍ଞାତ ରାଶି ଦୁଇଟି। ବୁଝା ପଡ଼ିଲା ନା ନାହିଁ? ତ ଦେଖ, ଏଇଟାରେ କେଉଁଟା କ'ଣ? ଦେଖ, ଏଇଟାରେ ଧ୍ରୁବକ ପଦ କିଏ କ'ଣ ଆମେ ଜାଣିବା ପରେ ଅଜ୍ଞାତ ରାଶି ଏଇଟା କିଏ? ତ ଦେଖ, ଏଇଟା ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ କମ୍ ଆଉ ଗୋଟେ ୱାଇ। ତ ଏଇଟା ଅଜ୍ଞାତ ରାଶି ହେଲା ଏକ୍ସ ୱାଇ। ତାପରେ ଏ ବି ଏ ଦୁଇଟା କ'ଣ? ଏଇଟା ହେଉଛି ଏକ୍ସର ସହଗ, ବିଟା ହେଉଛି ୱାଇର ସହଗ। ତ ଏଇଟା ଆମେ କ'ଣ କରିବା? ଏ ବି ହେଉଛି ସହଗ, ଆଉ ବାକି ଯିଏ ରହିଲା ସି, ସେଇଟା ହେଲା କ'ଣ? ଧ୍ରୁବକ ପଦ। ବୁଝା ପଡ଼ିଲା ନା ନାହିଁ? ଧ୍ରୁବକ ପଦ ବୁଝା ପଡ଼ିଲା? ତ ଦେଖ, ଆମେ ଜାଣିଲେ ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ସମୀକରଣଟି ହେଲା x plus b y plus c is equal to 0। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ମନେକର ମୁଁ ଦେଖ ଗୋଟେ ସରଳ ସମୀକରଣଟି ନେଲି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଦେଖ, ଆମେ ଜାଣିଛେ x plus b y plus c is equal to 0। ଗୋଟେ କହିଲେ ସିନା ଆମେ ଲେଖିଦେବା ଗୋଟିଏ ସମୀକରଣ। ଯଦି ଆମକୁ ଦୁଇଟା ସମୀକରଣ କହିଲେ ଆମେ ଲେଖିଦେଲେ same a x plus b y plus c is equal to 0। ତ ଏ ଭିତରେ ଡିଫରେଣ୍ଟ କିଛି ରହିଲାନି ନା? ଏଇଟା ଡିଫରେଣ୍ଟ କିଛି ରହିଲାନି, ତ ଆମେ ଜାଣିପାରିବାନି, ସବୁ ଯାକ ସିମିଲାର। ତ ସେଥିପାଇଁ ଏଇଟା ଆମେ ଲେଖିବା ଏ ୱାନ୍, ଏଇଟା ଏ ୱାନ୍, ଏଇଟା ଏ ଟୁ, ଏଇଟା ବି ୱାନ୍, ଏଇଟା ବି ଟୁ, ଏଇଟା ସି ୱାନ୍, ଏଇଟା ସି ଟୁ। ବୁଝା ପଡ଼ିଲା? ସେହିପରି ଯଦି ତିନିଟା ଇକ୍ୱେସନ୍ ହେଇଥାନ୍ତା ହେଲେ ଆମେ ଲେଖିଥାନ୍ତେ ଏ ଥ୍ରୀ ଏକ୍ସ ଏଡ଼େ ବି ଥ୍ରୀ ୱାଇ ପ୍ଲସ୍ ଏଡ଼େ c three is equal to 0 ବୋଲି ଲେଖିଥାନ୍ତେ। ବୁଝା ପଡ଼ିଲା? ତ ଦେଖ, ଏବେ ମୁଁ ଦୁଇଟା ନେଉଛି, ଗୋଟେ ଏ ୱାନ୍ ଏକ୍ସ ଦୁଇଟା ଇକ୍ୱେସନ୍ ନେଉଛି, plus b one y plus c one is equal to 0। ବୁଝା ପଡ଼ିଲା ନା ନାହିଁ? ଏଇଟା ଇକ୍ୱେସନ୍ ୱାନ୍ ଦେଇଦେଲି। ଆଉ ଲେଖିଲି a two x plus b two y plus c two is equal to 0।
ଏଇଟା ଇକ୍ୱେସନ୍ 2 ଦେଇଦେଲି। ଏଇଟା ମନେକର L1 is equal to ଦେଇଦେଲି, ଏଇଟା L2 is equal to ଦେଇଦେଲି। ବୁଝା ପଡ଼ିଲା? ତ ଦେଖ, ଦୁଇଟା ଇକ୍ୱେସନ୍ ଲେଖିଲି। ଏ ଦୁଇଟା ଇକ୍ୱେସନ୍କୁ ଆମେ ସମାଧାନ କରିବା। ତ ସମାଧାନ କଲେ ଆମକୁ କ'ଣ ମିଳିବ, କେତେଟା ମିଳିବ, ସେଇଟା ଆମେ ସବୁ ଜାଣିବାର ଅଛି। ତ ଦେଖ, ତୁମର ଏବେ ଫାଷ୍ଟରେ ଗ୍ରାଫିକାଲରେ ଅଛି, ଦେନ୍ ସେକେଣ୍ଡ ଆମେ ଯେତେବେଳେ ଯିବା, ଏକର ଏ ସରିଲା ପରେ ଆମେ ଯେତେବେଳେ ଯିବା, ସେତେବେଳେ ତିନିଟା ମେଥଡ଼ ପଳେଇ ଆସିବ, ପ୍ରତିଗଳନ, ଅପସରଣ, ବଜ୍ରଗଣନ, ଇଜି ହେଇଯିବ କରିବା ପାଇଁ। ତ ଦେଖ, ଆମେ ଫାଷ୍ଟ ଦେଖିବା କ'ଣ ହେଉଛି। ଦେଖ, ଦୁଇଟା ଇକ୍ୱେସନ୍, ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଦେଖିବା କ'ଣ ହେଲେ କ'ଣ ଆନ୍ସର୍ ଆସିବ। ଦେଖ, ତ ଦେଖ, ଏଇଟା ହେଉଛି ଆମର କ'ଣ? ଏକ୍ସ ଅକ୍ଷ ବା ଏକ୍ସ ଏକ୍ସିସ୍ ନା ନାହିଁ? ବୁଝା ପଡ଼ିଲା? ସିମିଲାରଲି ଏଇଟା ହେଉଛି କ'ଣ ଆମର ୱାଇ ଅକ୍ଷ ବା ୱାଇ ଏକ୍ସିସ୍। ସିମିଲାରଲି ଆମେ ଯଦି ଏପଟେ ନେବା, ତାହେଲେ ଏଇଟା କ'ଣ? ଏକ୍ସ ଅକ୍ଷର ଯେଉଁ ଏକ୍ସ ପ୍ରାଇମ୍, ଏଇଟା କ'ଣ? ୱାଇ ପ୍ରାଇମ୍। ବୁଝା ପଡ଼ିଲା? ଦେଖ, ଏକ୍ସ ଅକ୍ଷ ୱାଇ ଅକ୍ଷ ଆମେ କେମିତି ଚିହ୍ନିବା? ଦେଖ, ଯେଉଁ ଅକ୍ଷଟା ଭୂମି ମାନେ ଭୂମି ସହ ସମାନ୍ତର ଲାଗୁଛି, ଭୂମି ସହ ସମାନ୍ତର, ସେଇଟାକୁ ଆମେ କହିବା ଏକ୍ସ ଅକ୍ଷ ବୋଲି। ଯେଉଁ ଅକ୍ଷଟା ଭୂମି ସହ ସମାନ୍ତର ନୁହଁ, ଯେଉଁ ଅକ୍ଷଟା ଏଇଟା ଦେଖ, ଭୂମି ସହ ସମାନ୍ତର ନା ନାହିଁ? ଆମର ଭୂମିଟା ଏମିତି ନା ନାହିଁ? ତ ଭୂମି ସହ ଏଇଟା ସମାନ୍ତର ହେଲା, ତ ଏଇଟା ଆମେ କ'ଣ କହିବା? ଏକ୍ସ ଅକ୍ଷ। ବୁଝା ପଡ଼ିଲା? ତ ୱାଇ ଅକ୍ଷକୁ ଆମେ କେମିତି ଚିହ୍ନିବା? ଯେଉଁ ଅକ୍ଷଟା ଭୂମି, ଏଇଟା ଭୂମି ସହ ସମାନ୍ତର ନ ହୋଇ ପରପେଣ୍ଡିକୁଲାର ବା ଲମ୍ବ ହେଇଥିବ, ଭୂମି ସହ ଯେଉଁଟା ଲମ୍ବ ହେଇଥିବ, ସେଇଟାକୁ ଆମେ କହିବା ଯେ ସମାନ୍ତର, ସେଇଟାକୁ ଆମେ କହିବା ୱାଇ ଏକ୍ସିସ୍। ବୁଝା ପଡ଼ିଲା? ତ ଏକ୍ସ ଅକ୍ଷ ୱାଇ ଏକ୍ସିସ୍ ଆମେ ଚିହ୍ନିଲେ। ତ ଦେଖ, ମୁଁ ଦୁଇଟା ଇକ୍ୱେସନ୍ ନେଇଥିଲି, a1x plus b1y plus c1 equal to 0, ଆଉ ଗୋଟେ a2x plus b2y plus c2 is equal to 0। ତ ଦେଖ, ମନେ ଯଦି ତ ଦେଖ, ମନେକର ଏଇଠି ତ ଦେଖ, ଆମର ଦୁଇଟା ଇକ୍ୱେସନ୍ରେ ଦୁଇଟା ଲାଇନ୍ ଆଇବ। ତ ଦେଖ, ଯେଉଁ ମୁଁ ନେଇଥିଲି a1x plus b1y plus c1z equal to 0, ତ ସେଇଟା ମୁଁ ନେଇଲି L1 ନେଲି। ଦେଖ, ଏଇଟା ଗୋଟେ ମୁଁ ନେଇଗଲି। ଏଇଟା କ'ଣ? L1। ବୁଝା ପଡ଼ିଲା? ସେଇଭଳି ଦେଖ, ଆଉ ଗୋଟେ ନେଉଛି L2। ଦେଖ, ତ ଦେଖ, ଦୁଇଟା ଇକ୍ୱେସନ୍ ବୁଝା ପଡ଼ିଲା ନା ନାହିଁ? ଦୁଇଟା ଇକ୍ୱେସନ୍ ମାନେ ଦୁଇଟା ଲାଇନ୍ ଆସିବ। ଦେଖ, ଦୁଇଟା ଇକ୍ୱେସନ୍, ଗୋଟେ L1, ଗୋଟେ L2, ଦୁଇଟା, ବୁଝା ପଡ଼ିଲା? ଦୁଇଟା ଇକ୍ୱେସନ୍ ବା ଦୁଇଟା ରେଖା, L1, ଦୁଇଟା ରେଖା ପରସ୍ପରକୁ, ଦୁଇଟା ରେଖା ପରସ୍ପରକୁ ଯଦି ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ବୁଝା ପଡ଼ିଲା ନା ନାହିଁ? ଦୁଇଟା ରେଖା ପରସ୍ପରକୁ ଯଦି ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତ ଦେଖ କ'ଣ ଏଇଟା ଗୋଟେ ଇଏ L1 ନା ନାହିଁ? ଏଇଟା L2 ନା ନାହିଁ? ଏଇଟା L1, ଏଇଟା L2, ଦୁଇଟା ରେଖା ନା ନାହିଁ? ପରସ୍ପରକୁ ଏଇ ବିନ୍ଦୁଟାରେ ଛେଦ କରୁଛନ୍ତି ନା ନାହିଁ? ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ନା ନାହିଁ? ଯଦି ଦୁଇଟି ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି, ଲେଖିଦେବା ଆମେ, ଦୁଇଟି ରେଖା ମୁଁ ସର୍ଟକଟ୍ରେ ଲେଖିଦେଉଛି, ଦୁଇଟି ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କଲେ କ'ଣ ହେବ? ଦେଖ, ଏଇଟା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ନା ନାହିଁ? ଗୋଟିଏ ମାତ୍ର ବିନ୍ଦୁରେ ଛେଦ କଲେ ଗୋଟିଏ ମାତ୍ର ସମାଧାନ ବାହାରିବ। ବୁଝା ପଡ଼ିଲା? ଗୋଟିଏ ମାତ୍ର ସମାଧାନ ବାହାରିବ। ବୁଝା ପଡ଼ିଲା? ଦେଖ, ଭଲସେ କହିଦେଉଛି। ଦେଖ, ଏଠି L1 ଗୋଟେ ରେଖା, L2 ଗୋଟେ ରେଖା, ବୁଝା ପଡ଼ିଲା? L1ଟା ଗୋଟେ ରେଖା, L2ଟା ଗୋଟେ ରେଖା, ବୁଝା ପଡ଼ିଲା? ଏଇଟା L1, ଏଇଟା L2, L1 ଗୋଟେ ରେଖା, L2 ଗୋଟେ ରେଖା। ପରସ୍ପରକୁ ଯଦି ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଗୋଟିଏ ମାତ୍ର ସମାଧାନ ମାନେ ସମ୍ଭବ। ତ ଗୋଟିଏ ମାତ୍ର ହେଲା ଯଦି, ସେଇଟାକୁ ଆମେ କ'ଣ କହିବା ନା, ସେଇଟାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ କହିବା?
ସଙ୍ଗତ ଓ ସ୍ୱତନ୍ତ୍ର। ବୁଝା ପଡ଼ିଲା? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା ହେଲା। ଦେଖ, ସେହିପରି ଦେଖ, ଏଇଟା ଗୋଟିଏ ପରସ୍ପର ସହ ପରସ୍ପର, ଏଇଟା ଏଲ୍ ୱାନ୍ଟା ଇଆଡ଼ୁ ଆଉଥିଲା, ଏଇଟା ଏଲ୍ ଟୁଟା ଇଆଡ଼ୁ ଆଉଥିଲା, ଦୁଇ ଜଣ ଯାକ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ତ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଉଥିଲା। ଦେଖିବା ଆମେ ସେକେଣ୍ଡ କଣ୍ଡିସନଟି। ଦେଖ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର କୋଅର୍ଡିନେଟ୍ ଏକ୍ସିସ୍, ବୁଝା? ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍, ବୁଝା ପଡ଼ିଲା? ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍। ତ ଦେଖ, ମୁଁ ସେହିପରି ଭାବରେ ଗୋଟେ ଏଲ୍ ୱାନ୍ ନେଇଯାଉଛି ଫାଷ୍ଟ ଦୁଇଟା। ଦେଖ, ଗୋଟେ ଏଲ୍ ୱାନ୍ ନେଇଗଲି, ବୁଝା ପଡ଼ିଲା ନା ନାହିଁ? ତ ଦେଖ, ଏଇଟା କ'ଣ? ଏଲ୍ ୱାନ୍, ବୁଝା ପଡ଼ିଲା? ଦେଖ, ଆଉ ଗୋଟେ ଯେଉଁ ଏଲ୍ ଟୁଟା ମଧ୍ୟ କ'ଣ ହେଲା? ଆ ଉପରେ ହିଁ ପଳେଇଲା। ତ ଦେଖ, ଏଇଟା କ'ଣ ହେଇଛି ଭଲସେ ଦେଖିଦିଅ ଟିକେ। ଏଲ୍ ୱାନ୍ଟା ଉପରେ ହିଁ ଏଲ୍ ଟୁଟା ପଳେଇଲା। ଏ ଯାଇ ଥାଉ। ଏଇଟା ହେଉଛି ଏଲ୍ ଟୁ, ବୁଝା ପଡ଼ିଲା? ଏଲ୍ ୱାନ୍ଟା ଉପରେ ହିଁ ଏଲ୍ ଟୁ ପଳେଇଲା, ବା ଦୁଇଟି ଲାଇନ୍ ଗୋଟିଏ, ମାନେ ଜଣେ ଯାଉଥିଲା, ତା ଉପରେ ହିଁ ଆଉ ଜଣେ ପଳେଇଲା, ଜଣେ ଯାଉଥିଲା, ତା ଉପରେ ହିଁ ଆଉ ଜଣେ। କ୍ରସ୍ ବି ନୁହଁ, କ୍ରସ୍ ହେଲେ ଗୋଟିଏ ବିନ୍ଦୁରେ ଛେଦ ହୋଇଥାନ୍ତା, ବୁଝା ପଡ଼ିଲା? ତ ଦେଖ, ଗୋଟିଏ ଯାଉଥିଲା, ତା ଉପରେ ହିଁ ଆଉ ଗୋଟିଏ ପଳେଇଛି, ବୁଝା ପଡ଼ିଲା? ଏଇଟା ଇଣ୍ଡ ହେଇଛି। ତାହେଲେ ଦେଖ, ତାହେଲେ କ'ଣ ହେବ ନା, ବୁଝା ପଡ଼ିଲା? ଗୋଟିଏ ଉପରେ ଯଦି ଆଉ ଗୋଟେ ଯାଏ, ତାହେଲେ କ'ଣ ହେବ ଦେଖ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। କହି ଏଇଟା ଅସଂଖ୍ୟ ସମାଧାନ କେମିତି ହେଲା? ସେଇଟାରେ କ'ଣ ହେଉଥିଲା ଦେଖ, ରଫଲି ସେଇଟାରେ କ'ଣ ହେଉଥିଲା? ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ତ ଗୋଟିଏ ହେଉଥିଲା। ତ ଏଇଟା ଅସଂଖ୍ୟ କେମିତି ହେଲା ଦେଖିବା ଆମେ ଟିକେ, ଦେଖ ଭଲସେ। ତ ଦେଖ, ଯଦି ଆମେ ଏଇଠି ଦେଖିବା, ତାହେଲେ ଦେଖ, ଏଇଟା କେତେଟା ବିନ୍ଦୁରେ ଛେଦ କରୁଛି। ଦେଖ, ଏକ, ଦୁଇ ଜଣ ଯାକ କେତେଟା ବିନ୍ଦୁରେ ମିଶୁଛନ୍ତି, ମାନେ 2, 3, 4, 5, 6, 7, ଅପ୍ ଟପ୍ ଟପ୍ ଟପ୍। ଏଇଟା ମୁଁ ଏତିକି ଅଛି, ଯେତେ ବଡ଼ କରି ସେତେ ବଡ଼, ମାନେ ଅସଂଖ୍ୟ ନା ନାହିଁ? ସେଥିପାଇଁ ବୋଲି ଏଇଟା ଆସିଛି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝା ପଡ଼ିଲା? ଅସଂଖ୍ୟ ସମାଧାନ ସମ୍ଭବ। ଆଉ ତ ଅସଂଖ୍ୟ ସମାଧାନ ସମ୍ଭବ, ଏଇଟାକୁ କୁହାହେଉଛି ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ, ବୁଝା ପଡ଼ିଲା? ସେଇଟା କ'ଣ କୁହାହେଉଥିଲା? ସଙ୍ଗତ ଓ ସ୍ୱତନ୍ତ୍ର। ଏଇଟା କ'ଣ କୁହାହେଲା? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ, ବୁଝା ପଡ଼ିଲା? ଦେନ୍ ଦେଖିବା ଆମେ ଆଉ ଗୋଟେ କଣ୍ଡିସନଟାକୁ ଯିବା। ଦେଖ, ଆଉ ଗୋଟେ କଣ୍ଡିସନକୁ ଯିବା। ଦେଖ, ଆଉ ଗୋଟେ କଣ୍ଡିସନକୁ ଯିବା। ଦେଖ, ମୁଁ ଆଉ ଗୋଟେ କୌଣସି ଅକ୍ଷ ଏକ୍ସିସ୍ ନେଲି। ଦେଖ, ଏଇଟା ମୁଁ ଗୋଟେ ନେଲି, ଏଲ୍ ୱାନ୍ ନେଲି। ଦେଖ, ଲାଇନ୍ ଟିକେ ଏଲ୍ ୱାନ୍ ନେଉଛି। ଦେଖ, ଏଇଟା କ'ଣ ନେଲି? ଏଇଟା ନେଲି ଏଲ୍ ୱାନ୍ ହେଲା। ତାପରେ ମୁଁ ଆଉ ଗୋଟେ ଏଲ୍ ଟୁଟା ଯେଉଁ ନେଲି, ଦେଖ, ଏଲ୍ ଟୁ ଗୋଟେ ନେଉଛି। ଦେଖ, ଏଇଟା ହେଉଛି କ'ଣ? L two. ତ ଦେଖ, ଏଲ୍ ୱାନ୍ ଏଲ୍ ଟୁ ଯଦି ପରସ୍ପର ସମାନ୍ତର ହୋଇଯାଆନ୍ତି, ପରସ୍ପର କ'ଣ ହୋଇଯାଆନ୍ତି? ସମାନ୍ତର। ତ ସମାନ୍ତର କାହାକୁ କହିବା ମୁଁ ଏବେ ବୁଝିପାରୁଥିବ ତୁମେ ଆପେ ଆପେ। ଜଣେ ପଳେଇଲା ଆଉ ଜଣେ ପଳେଇଲା, ଦୁଇ ଜଣ ଯାକ ପରସ୍ପରକୁ ସମାନ୍ତର ଯଦି ହୁଅନ୍ତି, ମାନେ କୌଣସି ବିନ୍ଦୁରେ ଆଙ୍କେ ଛେଦ କରୁଛନ୍ତି କି ନାଇଁ? ଆଙ୍କେ ପରସ୍ପର ସମାନ୍ତର ହେଇଯାଉଛନ୍ତି ନା ନାଇଁ? ସମାନ୍ତର ହେଇଯାଉଛନ୍ତି, ତାହେଲେ କ'ଣ ହେବ? ତ ଦେଖ, ଫାଷ୍ଟ କେସ୍ରେ କ'ଣ ହେଉଥିଲା? ଦେଖ, ଫାଷ୍ଟ କେସ୍ରେ ଦେଖ, ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ତ ସେଥିପାଇଁ ଆମର ଗୋଟିଏ ସମାଧାନ ହେଉଥିଲା। ସେକେଣ୍ଡ କେସ୍ରେ କ'ଣ ହେଲା ଦେଖ। ସେକେଣ୍ଡ କେସ୍ରେ ଗୋଟେ ଗଲା, ଦେନ୍ ଆଉ ଗୋଟେ ଗଲା, ଅସଂଖ୍ୟ ବିନ୍ଦୁରେ ଛେଦ କରୁଥିଲେ, ତ ଅସଂଖ୍ୟ ସମାଧାନ ହେଲା। ବଟ୍ ଦେଖ, ଏଇଟା କେତେଟା ବିନ୍ଦୁରେ ଛେଦ କରୁଛନ୍ତି? ଏଇଟା ଗୋଟିଏ ବି ସମାଧାନ, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି କି? ଦେଖ, ଦୁଇ ଜଣ ଯାକର କମନ୍ କେଉଁଟା ଅଛି କି? ଦୁଇ ଜଣ ଯାକ କେଉଁ ଏମିତି ଗୋଟେ ପଏଣ୍ଟ ଅଛି କି ଯେଉଁଟାକି ଦୁଇ ଜଣ ଯାକ ମିଶିଛନ୍ତି? ସେ ନାହିଁ। ସେଥିପାଇଁ ଏଇଠି ଲେଖିଦେବ ସମାଧାନ ଅସମ୍ଭବ। ବୁଝାପଡ଼ିଲା? ସମାଧାନ ଅସମ୍ଭବ। ଆଉ ଏଇଟାକୁ କ'ଣ କୁହାହେଉଛି? ଏଇଟାକୁ କୁହାହେଉଛି ଅସଙ୍ଗତ। ଅସଙ୍ଗତ, ଅସଙ୍ଗତ ନୁହେଁ, ଅସଙ୍ଗତ। ବୁଝାପଡ଼ିଲା? ଅସଙ୍ଗତ। ହେଲା। ତ ଦେଖ, ବର୍ତ୍ତମାନ ଆମେ ତିନିଟା କ୍ଲିଅର୍ ହେଇଗଲେ। ବର୍ତ୍ତମାନ ଆମେ ସବୁ ଯାକ ନେଇ ଟେବୁଲ୍ କରି ଲେଖିଦେବା। ଦେଖ, ତ ଫାଷ୍ଟ କେସ୍ରେ ଆମେ କ'ଣ ପଢ଼ିଲେ ଦେଖ। ତ ଦେଖ, ପ୍ରଥମ କେସ୍ରେ ଆମେ କ'ଣ ଦେଖିଥିଲେ? ପ୍ରଥମ କେସ୍ରେ ଆମେ ଦେଖିଥିଲେ ଯେ ସଙ୍ଗତ ସ୍ୱତନ୍ତ୍ର, ଦେନ୍ ଦେଖିଥିଲେ ସଙ୍ଗତ ନିର୍ଭରଶୀଳ, ଦେନ୍ ଦେଖିଥିଲେ ଅସଙ୍ଗତ। ତ ସଙ୍ଗତର ସମାଧାନ କେତେଟା ହେଉଥିଲା? ଗୋଟିଏ। ସଙ୍ଗତ ନିର୍ଭରଶୀଳରେ କେତେଟା ସମାଧାନ ହେଉଥିଲା? ଅସଂଖ୍ୟ। ସଙ୍ଗତ ସ୍ୱତନ୍ତ୍ରରେ କେତେଟା ସମାଧାନ ହେଉଥିଲା? ଗୋଟିଏ। ତାପରେ ସଙ୍ଗତ ନିର୍ଭରଶୀଳରେ ଅସଂଖ୍ୟ, ତାପରେ ଅସଙ୍ଗତରେ ଅସମ୍ଭବ। ତ ଦେଖ, ଏଇଟା ହେଲା କ'ଣ ଯେଉଁ ଆମର କେତେଟା ଯେଉଁ ଆଉ କ'ଣ କୁହାହେଉଛି, ତାପରେ ଏଇଟା ହେଲା କ'ଣ ତାର କେତେଟା ସମାଧାନ ହେଉଥିଲା। ଏ ମଝିରେ କ'ଣ ଦେଖ, ଏ ମଝିର ଫର୍ମୁଲା ଡିରାଇଭ୍ କରାହେଇଛି। ସଙ୍ଗତ ସ୍ୱତନ୍ତ୍ର ପାଇଁ ଏ ଫର୍ମୁଲାଟା ଡିରାଇଭ୍ କରାହେଇଛି, a1 by a2 not equal to b1 by b2। Then ସଙ୍ଗତ ନିର୍ଭରଶୀଳ ପାଇଁ a1 by a2 equal to b1 by b2 equal to c1 by c2। Then ଅସଙ୍ଗତ ପାଇଁ a1 by a2 equal to b1 by b2 not equal to c1 by c2। ବୁଝା ପଡ଼ିଲା? ତ ଏଇଟା ମୁଁ କ'ଣ ହେବ, ଏଇଟା ମୁଁ ହେଲ୍ପ କରିବାକୁ ହେବ, ମାନେ କେତେଟା ସମାଧାନ ଇଏ ହେଉଛି ସେଇଟା ଆମେ ଦେଖିବା। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଲେଖଚିତ୍ର ମାଧ୍ୟମରେ ସମୀକରଣର ସମାଧାନ ହେଲା। Thank you for watching. ତ ପ୍ରତିଦିନ ସନ୍ଧ୍ୟା 7ଟାରେ ଆକ୍ଟିଭ୍ ରହିବ। Thank you for watching.